ସୂଚନା ମିଡିଆ, ଖବରର ମାଧ୍ୟମ।
ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ଅନେକ ଆଶାୟୀ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଅନ୍ତିମ ଦିନରେ ଅନେକ ଆଶାୟୀ ପ୍ରାର୍ଥୀ ତାଙ୍କର ସମର୍ଥକଙ୍କୁ ଧରି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋଭିଡ ନିୟମକୁ ମାନି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏ କ୍ରମରେ ତାଳଚେର କଣ୍ଡଳ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ବାଲୁଗାଁ ଗ୍ରାମର ଶ୍ରୀମତୀ ଯଶୋବନ୍ତୀ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପଞ୍ଚାୟତ ଲୋକଙ୍କ ସମର୍ଥନରେ ଏହି ନିର୍ବାଚନ ଲଢୁଛନ୍ତି ବୋଲି ଶ୍ରୀମତୀ ବେହେରା ପ୍ରକାଶ କରିଛନ୍ତି।
ନମସ୍କାର, ମୋ ନାଁ ଯଶୋବନ୍ତୀ ବେହେରା। ମୁଁ ସରପଞ୍ଚ, କଣ୍ଢାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ନିୟୋଜିତ ହୋଇଛି।
ଆପଣ ଯେଉଁ ଏବେ ନମିନେସନ୍ କଲେ, ଆପଣ କ'ଣ ମୁଦ୍ଦା ନେଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିଯିବେ?
କଣ୍ଢାଳ ପଞ୍ଚାୟତରେ ତ ବହୁତ କ୍ଷତିଗ୍ରସ୍ତ ଅଛି, ଆଶା ବି ଅଛି ପୂରଣ କରିବାକୁ ଚାହିଁବି ଓ ପାନୀୟ ଜଳ ଓ କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ପାଇଁ ସୁବିଧା ସୁଯୋଗ ଦେବା ପାଇଁ ଆଉ ସରକାରୀ ଯୋଜନା ଦେବା ପାଇଁ ଉପସ୍ଥିତ କରାଇବି।
ଆପଣ ପରିଚୟ?
ନମସ୍କାର, ମୁଁ ଯଶୋବନ୍ତୀ ବେହେରା, ମୁଁ କଣ୍ଢାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ସରପଞ୍ଚ ପଞ୍ଚାୟତର କ'ଣ ଉନ୍ନତିମୂଳକ କାର୍ଯ୍ୟ କ'ଣ ପଡ଼ିଯାଇଛି, କ'ଣ ନେଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିବେ?
ଆମ୍ଭ କଣ୍ଢାଳ ପଞ୍ଚାୟତରେ ତ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ଅଛି। ସେଥିମଧ୍ୟରୁ ପାନୀୟ ଜଳ ଓ ବେକାରୀ ସମସ୍ୟା ଦୂର କରିବା ପାଇଁ ଚାହିଁବି ଓ ସରକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବାକୁ ଚାହିଁବି।
ଠିକ୍ ସେହିଭଳି ଅନ୍ତିମ ଦିନରେ ଲାଙ୍ଗିଯୋଡ଼ା ଗ୍ରାମର ଉଦୀୟମାନ ସଂଗ୍ରାମୀ ମହିଳା ଶ୍ରୀମତୀ ନମିତା ନାୟକ ମଧ୍ୟ ତାଳଚେର କଣ୍ଡାଳ ପଞ୍ଚାୟତ ପାଇଁ ସରପଞ୍ଚ ଆସନ ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ନାୟକ, ମୁଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଉଛି କଣ୍ଢାଳ ପଞ୍ଚାୟତର। ତ ମୋତେ ସମର୍ଥନ କରିବେ ଆପଣମାନେ। ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ, ବହୁତ ଶୁଭେଚ୍ଛା। ତେଣୁ ମୁଁ ଗାଁ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛି। ତେଣୁ ମୋତେ ସମର୍ଥନ କଲେ ମୁଁ ତାଙ୍କର ସୁଖ ଦୁଃଖରେ ବି ଦୁଃଖୀ ହେଇପାରିବି। ତ ମୋର ପାଣି, କୌଣସି ସମସ୍ୟା, କୌଣସି ପାଠପଢ଼ା, କିଛି ଯାହା ମୋର ସୁବିଧା ଅସୁବିଧା ଥିବ ଗରିବମାନଙ୍କର, ଗ୍ରାମବାସୀମାନଙ୍କର, ଇନ୍ଦିରା ଆବାସ ଯୋଜନା ଯାହା ବି ହଉ, ସେ ମୋ ଯାହା ଦୁଃଖ ମୋତେ ଜଣେଇବେ, ମୁଁ ଚେଷ୍ଟା କରିବି ତାଙ୍କ ପାଇଁ କିଛି କରିବା ପାଇଁ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।